ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଖାଇଗଲେ ପୂର୍ବତନ ସରପଞ୍ଚ। ହିତାଧିକାରୀଙ୍କୁ ଟଙ୍କା ନ ଦେଇ ଆତ୍ମସାତ କରିଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ଓ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାନିଆ ଗ୍ରାମ ପଞ୍ଚାୟତରେ। ଅଭିଯୋଗକାରୀଙ୍କ କହିବା ମୁତାବକ, ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ବାଟମାରଣା କରି ହିତାଧିକାରୀମାନଙ୍କୁ ଟଙ୍କା ଦେଇନାହାନ୍ତି। ବର୍ତ୍ତମାନର ମାନିଗାଁ ସରପଞ୍ଚ ସୁଖଦେବ ମାଝୀ ଓ ହିତାଧିକାରୀମାନେ ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମଞ୍ଜୁଳା ଜାନି ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସେ ଗ୍ରାମ ପଞ୍ଚାୟତ ପିଡିଏସ୍ ଆକାଉଣ୍ଟରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପର୍ଯ୍ୟାୟକ୍ରମେ ଚାରୋଟି କିସ୍ତିରେ 1,40,000 ଟଙ୍କା ଉଠାଣ କରିଥିଲେ। ତେବେ ଉକ୍ତ ସହାୟତା ରାଶିର ଅର୍ଥ ହିତାଧିକାରୀଙ୍କୁ ଦେଇନଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି।
ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ତାଙ୍କର ହରିଶ୍ଚନ୍ଦ୍ର ପଇସା ଇଏ ସମାଧାନ ଭଲସେ ଦେଇନାହିଁ। ଜଷ୍ଟ ବର୍ତ୍ତମାନ ଏବେ ସରପଞ୍ଚ ଅଛି, ମୁଁ ଯେତିକି ହରିଶ୍ଚନ୍ଦ୍ର ପଇସା ସବୁ ଦେଉଛି, ତାହିଁରେ ମୋତେ ଆସି ଝଗଡ଼ାଝାଟି କରୁଛନ୍ତି। କହିଲେ ବି ମୋତେ ବୁଝୁନାହାନ୍ତି। ସେଇଟା ପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା।
ମସିହାରୁ 2022 ଯାଏଁ ଆମର ପଞ୍ଚାୟତରେ ବୋଧହୁଏ ଆମର ହରିଶ୍ଚନ୍ଦ୍ର ଯୋଜନାର ଯାହା ସରକାରୀ ସହାୟତା ମିଳୁଥିଲା, ତାହା ଦେଇନାହାନ୍ତି ସେମାନେ, ଯିଏ ବି ଥାଆନ୍ତୁ ପଞ୍ଚାୟତରେ। ସେଇଥିପାଇଁ ବୋଲିକିରି ଥାନା ଦ୍ୱାରସ୍ଥ ହେଇଥିଲେ ସରପଞ୍ଚ, କାହିଁକିନା ପ୍ରତ୍ୟେକ ହିତାଧିକାରୀ ପ୍ରଶ୍ନ କଲେ ତାଙ୍କୁ, ବର୍ତ୍ତମାନ କାହିଁକି ଦିଆହେଉଛି, 5 ବର୍ଷ କାଳରେ କୁଆଡ଼େ ଯାଇଥିଲା?
କ'ଣ ଚାହିଁବେ ଆଜ୍ଞା? ମୋର ମାଇକିଣାର ପଇସା ମୋତେ ମିଳିବା ଦରକାର। ଆରେ
ସେମାନେ କହିବା ଅନୁସାରେ ଗତ ଦିନମାନଙ୍କରେ କିଏ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସରକାରଙ୍କ ବିଭିନ୍ନ ଯୋଜନାରେ ଯେଉଁ ପଇସା ବେନିଫିସିଆରୀ ମାନଙ୍କୁ ଯାଉଛି, ସେଗୁଡ଼ା ବାଟମାରଣା ହେଉଛି ଏବଂ ଖାସ କରିକି ସେ କହିବା ଅନୁସାରେ ସେଟା ସରପଞ୍ଚଙ୍କ ବିରୋଧରେ ହେଉଛି ବୋଲିକି ସେମାନେ କହିଛନ୍ତି। ତ ସରପଞ୍ଚ କହୁଛନ୍ତି କି ସେଇଟା ସେଭଳିଆ ତାଙ୍କ ଦ୍ୱାରା ହେଉନାହିଁ, ଆଉ କିଏ ତାଙ୍କ ପୂର୍ବ ସମୟରେ ହେଇଛି କ'ଣ ସେଇଟା ସେ ଜାଣିନାହାନ୍ତି। ତ ସେ ଯାହା ହଉ, ଏଇ ଅଭିଯୋଗ ଆଉ ପ୍ରତି ଅଭିଯୋଗ ଯେଉଁ ଆସିଛି, ଏ ଉଭୟଟାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲାପାଳଙ୍କ ତରଫରୁ ଏଇ ଯେଉଁ ଅଭିଯୋଗ ପତ୍ରଟିକୁ ମୁଁ ଗ୍ରହଣ କରୁଛି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏହାର ତଦନ୍ତ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।